ଏବର୍ଷ ଦୀପାବଳିରେ ବାଣ ଫୁଟାଇବାକୁ ମିଳିବ କି ଅନୁମତି? ଆଜି ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି ସହିତ ପ୍ରକାଶ ପାଇପାରେ ରାୟ। ରାଜ୍ୟ ସରକାରଙ୍କ କଟକଣାକୁ ବିରୋଧ କରି ଗ୍ରୀନ୍ ବାଣର ବିକ୍ରି ପାଇଁ ଆବେଦନ କରିଥିଲା ବ୍ୟବସାୟୀ ସଂଘ। ଆଜିଠାରୁ ରାଜ୍ୟରେ ଲାଗୁ ନଭେମ୍ବର ମାସର କରୋନା ଗାଇଡଲାଇନ୍। ସହରାଞ୍ଚଳରେ ମାସେ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ। କୌଣସି ସ୍ଥାନରେ ରହିବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍। ଖୋଲିପାରିବ ସବୁ ପ୍ରକାର ଦୋକାନ ବଜାର ଏବଂ ମଲ୍। ମହଙ୍ଗା ମାଡ଼ରେ ଆକ୍ତାମାକ୍ତା ସାଧାରଣ ଜନତା। ପ୍ରତିବାଦରେ ବିଜେଡିର ପ୍ରତିବାଦ ପଲିଟିକ୍ସ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଭିନ୍ନ ସ୍ଥାନରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଆଜିଠାରୁ କଲେଜରେ ଆରମ୍ଭ ହେଉଛି ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। ଆଜିଠାରୁ ହଷ୍ଟେଲ ମଧ୍ୟ ଖୋଲିବ। କ୍ଲାସରୁମ୍ରେ ପାଠପଢ଼ା ବେଳେ କଡ଼ାକଡ଼ି ଗାଇଡଲାଇନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ଗହିରମଥାରେ ଅଣ୍ଡା ଦେବେ ଅଲିଭ ରିଡଲେ। ଆରମ୍ଭ ହେଲାଣି ଆଗମନ। ସାମୁଦ୍ରିକ ଅଭୟାରଣ୍ୟରେ ଆଜିଠାରୁ ବୋଟ୍ ଚଳାଚଳ ଉପରେ ପ୍ରଶାସନର କଟକଣା। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଗଠିତ ହୋଇଛି ହାଇ ପାୱାର କମିଟି। ବର୍ଷା ଋତୁ ସରିବା ପରେ ଆଜିଠାରୁ ଖୋଲୁଛି ଶିମିଳିପାଳ ଅଭୟାରଣ୍ୟ। ପିଠାବଠା ଏବଂ କାଳିଆମି ଗେଟ୍ ଦେଇ ପ୍ରବେଶ କରିପାରିବେ ପର୍ଯ୍ୟଟକ। ଅନଲାଇନରେ ବୁକିଂ କରିହେବ କଟେଜ। ଏଥର ଅଭୟାରଣ୍ୟକୁ ଘୋଷଣା କରାଯାଇଛି ପ୍ଲାଷ୍ଟିକ୍ ଫ୍ରି। ଏବଂ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଶୋଚନୀୟ ପ୍ରଦର୍ଶନ। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡଠାରୁ ମଧ୍ୟ ଲଜ୍ଜାଜନକ ପରାଜୟ। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ହିଁ ବିଦା ହେବା ଆଶଙ୍କା।